ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 2ରେ ଭୟଙ୍କର ଝଡ଼ ବର୍ଷା ତାଣ୍ଡବ ରଚିଲା। ଚୁରମାର ହେଲା ତିନୋଟି ବିମାନ। କାଳବୈଶାଖୀରେ ଉଡ଼ିଲା ବଡ଼ ବଡ଼ ଭାରି ସରଞ୍ଜାମ। ମଣିଷଙ୍କୁ ଉଡ଼ାଇ ନେଲା, ବିମାନକୁ କଚାଡ଼ି ଭାଙ୍ଗିଲା। ଟର୍ମିନାଲ ଭିତରେ ଖେଳଣା ପରି ଉଡ଼ିଲା ବିମାନର ସରଞ୍ଜାମ। କେଉଁଠି ହେଲା ଅବହେଳା? ଆଗରୁ କାହିଁକି ମିଳିଲାନି ସୂଚନା? ହଁ ଦର୍ଶକ ବନ୍ଧୁ, ପ୍ରକୃତିର କରାଳ ଦୃଶ୍ୟ ଦେଖିବାକୁ ମିଳିଛି। ଛାତି ଥରି ଉଠୁଛି। ଟର୍ମିନାଲ 2ରେ ଭୟଙ୍କର ଝଡ଼ ବର୍ଷା, ପୁଣି ତାଣ୍ଡବ ରଚିଲା କାଳବୈଶାଖୀ। ପାଗରେ ବଡ଼ ଧରଣର ପରିବର୍ତ୍ତନ ହେଲା ଆଉ ହଠାତ୍ କଳାହାଣ୍ଡିଆ ବର୍ଷା ମାଡ଼ି ଆସିଲା। ଆକାଶରେ ମାରିଲା ବିଜୁଳି ଘଡ଼ଘଡ଼ି, ପବନର ବେଗ ମଧ୍ୟ ଅଧିକ ମାତ୍ରାରେ ଥିଲା। ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲରେ କାଳବୈଶାଖୀ ରଚିଛି ତାଣ୍ଡବ। ଉଡ଼ିଲା ବଡ଼ ବଡ଼ ଭାରିଯାନ, ଭାଙ୍ଗିଲା ବିମାନ। ଗୋଟିଏ ନୁହେଁ, ତିନି ତିନୋଟି ବିମାନକୁ ଭାଙ୍ଗି ଦେଇଛି କାଳବୈଶାଖୀ। ଉଡ଼ାଇ ନେଲା ଭାରି ସରଞ୍ଜାମ। ଆଉ ତାପରେ ଯାହା ଘଟିଲା ତାକୁ ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ଏ ଦୃଶ୍ୟ ହେଉଛି ଟର୍ମିନାଲ 2ର, ଯେଉଁଠିକି ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ପ୍ରବଳ ଝଡ଼ ବର୍ଷାରେ ଛାରଖାର ହୋଇଗଲା ଏୟାରପୋର୍ଟର ଟର୍ମିନାଲ 2। ତେବେ ପବନର ବେଗ ଏତେ ମାତ୍ରାରେ ଥିଲା ଯେ ବଡ଼ ବଡ଼ ଭାରି ଯାନକୁ ବି ଉଡ଼ାଇ ନେଲା। ଆଉ ପାର୍କିଂରେ ଥିବା କର୍ମଚାରୀମାନେ ମଧ୍ୟ ଧରିବାକୁ ଦୌଡ଼ିଲେ, ହେଲେ ପବନ ମଧ୍ୟ ତାଙ୍କୁ ଉଡ଼ାଇ ନେଉଥିଲା। ପଛେ ପଛେ ଧାଉଁଥିଲେ କର୍ମଚାରୀ, ଆଗେ ଆଗେ ପବନରେ ଖେଳଣା ପରି ଉଡ଼ୁଥିଲା ଭାରି ସରଞ୍ଜାମ। ହେଲେ ଟର୍ମିନାଲ ଭିତରେ ଥିବା ଭାରି ସରଞ୍ଜାମ ପବନରେ ଖେଳଣା ପରି ଉଡ଼ିବାକୁ ଲାଗିଲା। ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏତିକି ବେଳେ ପାର୍କିଂରେ ଥିବା ଏୟାର ଇଣ୍ଡିଆର ତିନୋଟି ବିମାନ ସହ ଜୋରଦାରରେ ଧକ୍କା ହୋଇଛି, ଯାହା ପାଇଁ ତିନୋଟି ବିମାନ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଏୟାରପୋର୍ଟରେ ବର୍ଷା ପବନ ଯୋଗୁଁ ଖେଳଣା ଭଳି ଚାଲୁଥିଲା ଲୁହା ସିଢ଼ି। କ୍ଷତିଗ୍ରସ୍ତ ହୋଇଛି ତିନୋଟି ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ତିନୋଟି ବିମାନ କ୍ଷତିଗ୍ରସ୍ତ ହୋଇଛି। ଗତ ରବିବାର ଜୁନ୍ 7 ତାରିଖ ଅପରାହ୍ନ ସମୟରେ ହଠାତ୍ ଝଡ଼ ବର୍ଷା ଯୋଗୁଁ ଟର୍ମିନାଲ 2ରେ ଥିବା ବିମାନର ସିଢ଼ି ପବନରେ ଘୋଷାଡ଼ି ହୋଇ ବିମାନ ସହିତ ଧକ୍କା ହୋଇଥିଲା, ଯାହାପରେ ତିନି ତିନୋଟି ବିମାନ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଖବର ମୁତାବକ, ରବିବାର ଅପରାହ୍ନ ସମୟରେ ହଠାତ୍ ପ୍ରବଳ ଝଡ଼ ବର୍ଷା ହୋଇଥିଲା। ଏହି ସମୟରେ ବିମାନକୁ ଚଢ଼ିବା ପାଇଁ ରହିଥିବା ଏକ ସିଢ଼ି ଏବଂ ଏକ ଟ୍ରେସଲ ଆପେ ଆପେ ତିନୋଟି ଏୟାର ଇଣ୍ଡିଆ ବିମାନ ସହିତ ମାଡ଼ ହୋଇଥିଲା। ଭିଡିଓରେ ଦେଖିବାକୁ ମିଳିଛି କି ବର୍ଷା ପବନରେ ସିଢ଼ି ଆପେ ଆପେ ଖେଳଣା ପରି ଚାଲିବାରେ ଲାଗିଲା। ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ଏହାକୁ ଦୌଡ଼ି ଦୌଡ଼ି ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପବନ ଏତେ ଜୋରରେ ଥିଲା ଯେ ବିମାନରେ ସିଢ଼ି ଧକ୍କା ହୋଇଥିଲା। ବିମାନର ମରାମତି ପାଇଁ କିଛି ଦିନ ସମୟ ଲାଗିବ, କିନ୍ତୁ ବାକି ଦୁଇଟି ବିମାନ ସପ୍ତାହ ମଧ୍ୟରେ ଉଡ଼ାଣ ସେବାକୁ ଫେରିବ ବୋଲି ଆଶା କରାଯାଉଛି। ଝଡ଼ ପୂର୍ବରୁ କାହିଁକି କୌଣସି ପାଣିପାଗ ସତର୍କ ସୂଚନା ଜାରି କରାଯାଇନଥିଲା, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। Bureau report, Odisha Bhaskar.